ପୋଲିସକୁ ଆକ୍ରମଣ କଲେ ବାଲି ମାଫିଆ। ଆଇଆଇସିଙ୍କୁ ମାଡ଼ ମାରିବା ସହିତ ଭାଙ୍ଗିଲେ ଥାନା ଗାଡ଼ି। ମାଫିଆଙ୍କର ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଥାନା ଅଧିକାରୀ। ଏଭଳି ଗୋଟିଏ ଘଟଣା ଘଟିଛି ମୟୂରଭଞ୍ଜ କପ୍ତିପଦା ଥାନା ଅଞ୍ଚଳରେ। ଆଜି ସକାଳେ ଡାହିସାହି ଅଞ୍ଚଳରେ ବେଆଇନ ଭାବରେ ଗଚ୍ଛିତ ରଖାଯାଇଥିବା ବାଲି ଜବତ କରିବାକୁ ଯାଇଥିଲା ପୋଲିସ। ଏହି ସମୟରେ ବାଲି ମାଫିଆ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଥାନା ଅଧିକାରୀଙ୍କୁ ପଥର ମାଡ଼ କରିଛନ୍ତି। ପୋଲିସ ଗାଡ଼ିର କାଚ ଭାଙ୍ଗି ଯାଇଥିବା ବେଳେ ଥାନା ଅଧିକାରୀଙ୍କର ବେକ, ପିଠିରେ ଏବଂ ଗଭୀର ଆଘାତ ଲାଗିଛି ଶରୀରର ଅନେକ ସ୍ଥାନରେ। ଏବେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣ ପରେ ଘଟଣାସ୍ଥଳରେ କପ୍ତିପଦା ତହସିଲଦାରଙ୍କ ସମେତ ମାଇନିଂ ବିଭାଗର ଅଧିକାରୀଙ୍କ ସହିତ କପ୍ତିପଦା ଥାନା ଅଧିକାରୀ ମଧ୍ୟ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ପୁରା ଡାହିସାହି ଗାଁ ପୋଲିସ ଛାଉଣୀ ହୋଇଯାଇଛି। ପୋଲିସ ଫୋର୍ସ ସହିତ ଚଢ଼ାଉ ହୋଇଥିବା ବେଳେ ବେଆଇନ ଭାବରେ ରଖାଯାଇଥିବା ବାଲିକୁ ରାଜସ୍ୱ ବିଭାଗର ଉପସ୍ଥିତିରେ ଜବତ କରିଛି ପୋଲିସ। ଏହା ସହିତ ମାଫିଆ ଗଚ୍ଛିତ ରଖିଥିବା ବାଲିକୁ ଏକ ଅଞ୍ଚଳରେ ଲୁଚାଇ ରଖିଥିବା ବେଳେ ସେ ବାଡ଼ିର ତାଲା ଭାଙ୍ଗି ଅଧିକାରୀମାନେ ପଶି ବ୍ୟାପକ ପରିମାଣର ଗଚ୍ଛିତ ବାଲିକୁ ଜବତ କରିଛନ୍ତି। ଏହା ସହିତ ଆକ୍ରମଣକାରୀଙ୍କ ବିରୁଦ୍ଧରେ ନିଜେ ଥାନା ଅଧିକାରୀ ଏତଲା ଦେବା ପରେ ମାଫିଆଙ୍କୁ ଖୋଜୁଛି ପୋଲିସ।
ଗତକାଲିଠୁ ସବକଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ବାଲି ଆଉ ପଥର ଯେଉଁ ଚୋରି ହେଉଛି କପ୍ତିପଦା ଏରିଆରେ ରାଣ୍ଡମଲି, ତାପରେ ରେଡ୍ ଚାଲିଥିଲା। ଗତକାଲି ରାତି 11ଟାରୁ 3ଟା ପର୍ଯ୍ୟନ୍ତ ମୁଁ ଆଉ ଆଡ଼ିସନାଲ୍ ତହସିଲଦାର ସାର୍ କପ୍ତିପଦା ବୁଲିକି ଟୋଟାଲ୍ ଏରିଆ କଭର କରିଥିଲୁ ଏବଂ ଆଜି ସକାଳେ ମଧ୍ୟ ଆମେ 2 ଜଣ ଯାକ ଯାଇଥିଲୁ। ତହସିଲଦାର ଗଲେ, ମୁଁ ଗଲି। ଗତକାଲି ଘେରା ବୋଲି ଗୋଟେ ଲୋକଟେ ପ୍ରାୟ 15-20 ଟ୍ରିପ୍ ବାଲି ତାର ଗୋଟେ ରେଜିଷ୍ଟର୍ଡ ପ୍ଲଟ୍ ଉପରେ ଗଦେଇଥିଲା। ଆମେ ତାକୁ ମନା କରିଥିଲୁ ଯେ ତୁ ସେଇଟା ନେବୁ ନାହିଁ, ସେଇଟା ଆମେ ଅକ୍ସନ୍ କରିବୁ। ସେ ଗତକାଲି ରାତିରେ ନେଇକି ପଳେଇଛି ସେଗୁଡ଼ାକୁ। ତାପରେ ଆମେ ଯେତେବେଳେ ଘେରା ଘରଟିକି ଗଲୁ, ଘେରାର ସ୍ତ୍ରୀ ଆଉ 4-5 ଜଣ ମିଶିକି ଆମକୁ ବାଡ଼େଇଲେ, ମୋତେ ଖଣ୍ଡିଆ ଖାବରା କରିଦେଇଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଏବଂ ଏଇ ଘଟଣା ପଛରେ କିଛି ଲୋକ ଚକ୍ରାନ୍ତ କରିଛନ୍ତି, କିଛି ମୁଷ୍ଟିମେୟ ଲୋକ ଚକ୍ରାନ୍ତ କରିଛନ୍ତି, ଆମେ ଜାଣିସାରିଲୁଣି। ସେଇ ଲୋକମାନେ ଏସ୍ପି ଆଉ କଲେକ୍ଟରଙ୍କୁ ଦେଉଛନ୍ତି ମେସେଜ ହ୍ୱାଟ୍ସଆପ୍ରେ, ବାଲି ଚୋରି ହେଉଛି, ଗୋଡ଼ି ଚୋରି ହେଉଛି, ପଥର ଚୋରି ହେଉଛି। ତାପରେ ପଥର ଚୋରଙ୍କଠୁ ପଇସା ପକାଇ ଦେଉଛନ୍ତି। ସେମାନେ ପୋଲିସକୁ ବ୍ୟବହାର କରୁଛନ୍ତି, ପୋଲିସକୁ ବ୍ୟବହାର କରି ପଇସା ଖାଇବା ପାଇଁ ସେଇ ଲୋକମାନେ ଏଇଟା ନାଟକ କରି କରିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେବାକୁ ଯାଉଛି।